ବର୍ଷା ମାନେ ପ୍ରବଳ ଜୋର ହେଲା, ପ୍ରବଳ ବର୍ଷା, ପବନ ବି ପ୍ରବଳ ଜୋର ହେଲା। ଆମ୍ବ ପୁରା ଗଦା ହେଇଛି ସବୁଆଡ଼େ। ପ୍ରାୟତଃ ସମସ୍ତଙ୍କ ବାରିରେ ଆମ୍ବ ଗଦା ହେଇଛି। ହଁ, ଜୋର ବର୍ଷା ପବନ। ଏଇଠି ବା ଯୋଉ ଗୁହାଳ ଫୁହାଳ ଭାଙ୍ଗି ଯାଚ୍ଛା, ତା ଟାଙ୍କି ଫାଟି ଯାଇଛି। ଇଏ କଣ ବା ଯୋଉ ଉଡ଼ି ଯାଇଛି ଛପର ନା କଣ? ଟାଙ୍କି ଫାଟି ଯାଇଛି। ଇଏ ଯୋଉ ପବନ ହେଲା, ପବନ ଟାଙ୍କି ଫାଟି ଯାଇଛି। ସେ କର ଗୋଟା ହେଇଛି। ହଁ, ଅଛି ଅଛି, ନଡ଼ିଆ ହେଇଯାଇଛି। ଆଉ ଅଛି ପୁରା ଚୁମୁଟା ଭଳିଆ ଛଡ଼େଇ ଦେଲା, ପୁରା ସାଇଜ। ଦେ, ତୁ ଛଡ଼େଇବୁ। ଦେ, ସବୁ ରେଡ଼ି ଅଛନ୍ତି ଖାଇବା ପାଇଁ। ଦେଖ, ପିଲା ସବୁ ରେଡ଼ି, କେତେବେଳେ ଫଟା ହବ, ଖିଆ ଚାଲିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ବିଲ ଅବସ୍ଥାରେ ନାହିଁ। ଏ ଯେଉଁ ଦାନା ବାତ୍ୟାଟା ଆସିକି ଆମ ବିଲ ପୁରା ନଷ୍ଟ କରିଦେଇ। ଦେଖନ୍ତୁ, ଖାଲି ଆମ ବିଲ ନୁହଁ, ଆମ ଚକରେ ଯେତେ ବିଲ ରହିଲା ସମସ୍ତଙ୍କ ବିଲ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଯେଉଁ ଧାନ ଯେଉଁ ହେଇଥିଲା, ଧାନ ହେଇ ଆସୁଥିଲା, ଦେଖନ୍ତୁ ତା ଅଗ ସବୁ ଲାଗି। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଓଡ଼ିଶାବାସୀମାନେ କାଲିଠାରୁ ବହୁତ ଚିନ୍ତିତ ଥିଲେ, କାହିଁକିନା ଦାନା ବାତ୍ୟା ଲାଗି। ତ ଦାନା ବାତ୍ୟା କାଲି ରାତି 12ଟାରେ ଭିତରକନିକା ଆଉ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି। ଆଉ ବିଶ୍ୱାସ କରିବେନି, ଯାହାକି କ୍ଷୟକ୍ଷତି କରିଛି ନ କହିବା ଭଲ। ଘଣ୍ଟା ପ୍ରତି ପବନ ବେଗ 120 କିଲୋମିଟର ଥିଲା, ଯାହା ଫଳରେ କି ବହୁତ କିଛି କ୍ଷୟକ୍ଷତି ହେଇଯାଇଛି। ତ ଦେଖନ୍ତୁ, ଏ ବିଲର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି। ଏ ବର୍ଷ ଧାନ ଆଉ ହେବନି, ବହୁତ ମାନେ କ୍ଷୟକ୍ଷତି ହେଇଯାଇଛି। ଦେଖନ୍ତୁ ଧାନ, ମୁଁ ଏଇ ଅଛି, ଦେଖନ୍ତୁ, ଇଏ ହେଉଛି ଆମ ବିଲ। ଦେଖନ୍ତୁ କେମିତି କ୍ଷୟକ୍ଷତି କେମିତି ଦେଖୁଛନ୍ତି। କିଛି ଧାନ ହେବାର ଚାନ୍ସ ହିଁ ନାହିଁ। ଟୋଟାଲ୍ ଯେଉଁ ମାନେ ଧାନ ଯେଉଁ ପେଣ୍ଡିଆଟା ହେଇ ଆସୁଥିଲା, ସବୁ ମାଟିରେ ଲାଗିଯାଇଛି। ତ ସେ ସବୁ ନଷ୍ଟ ହେଇଯିବ। ଆଜି ଦିନମାନେ ବି ଏମିତି ଝିପଝିପ୍ ବର୍ଷା ପକାଉଛି। ଦେଖନ୍ତୁ, ମୋର ଛତା ଧରି ଠିଆ ହେଇଛି। ପ୍ରବଳ ବର୍ଷା ବି ପକାଉଛି, ଦିନମାନେ ବି ଏମିତି ବର୍ଷିବ। ତ ଆଉ ଆମ ଗାଁ ଭିତରେ ଏମିତି କ୍ଷୟକ୍ଷତି କରିଛି, ମାନେ ଆପଣମାନେ ନ କହିବା ଭଲ। ଆପଣମାନେ ଦେଖିଲେ ଆପଣ ଆଖିରେ ଲୁହ ରହିବନି, ବିଶ୍ୱାସ କରିବେନି। ଜଣଙ୍କ ମାଆଙ୍କର ଗୋଟେ ଚାଳ ଘର ଥିଲା, ଗୁହାଳ, ସିଏ ଆଉ ନାହିଁ, ପୁରା ଭାଙ୍ଗି ଚୁନା। ଗାଈ ମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ଭିଡ଼ିଓ କରିଛି, ଆପଣ ଦେଖିବେ। ଆଉ ଜଣେ ମାଆଙ୍କର 12 ମାସି ଗୋଟେ ଆମ୍ବ ଗଛ ଥିଲା, ସେମାନେ 12 ମାସ ସେ ଆମ୍ବ ଗଛ ରୁହେ। ସେ ଗଛରେ ଗୋଟେ ହେଲେ ବି ଆମ୍ବ ନାହିଁ, ସବୁ ଭାଙ୍ଗି ଭୁଙ୍ଗି। ନଡ଼ିଆ ଗଛ, ଗୁଆ ଗଛ ସବୁ ଭାଙ୍ଗି ଭୁଙ୍ଗି ଆମ ଗାଁ ପୁରା ଛାରଖାର। ତ ଆପଣ ଭିଡ଼ିଓ ଦେଖିବେ, ମାନେ ବିଶ୍ୱାସ କରିବେନି, ଓଡ଼ିଶାକୁ କ'ଣ ପାଇଁ ବାତ୍ୟା ଏମିତି ଆସେ ମୁଁ କିଛି ବୁଝିପାରେ ନା। ପ୍ରଥମେ ବୁଲବୁଲ, ଫାଇନିଲ୍, ୟସ୍, ହୁଡ଼ହୁଡ଼, ଏମିତି ବିଭିନ୍ନ ପ୍ରକାର ବାତ୍ୟା। ଆପଣ 1999 ମହାବାତ୍ୟା ତାହେଲେ ଜାଣିଥିବେ, କେତେ ଲୋକ କେତେ ଦୁଃଖ କଷ୍ଟ ସହିଥିଲେ। ଆଉ ଏମିତି କ'ଣ ପାଇଁ ଓଡ଼ିଶା ବାତ୍ୟା ହେଉଛି, ଆସିକି ଚାଷୀ ଲୋକମାନଙ୍କୁ କ୍ଷତିଗ୍ରସ୍ତ ପହଞ୍ଚୁଛି, ମୁଁ କିଛି ବୁଝିପାରୁନି। ଆଉ ବାତ୍ୟା ହେଲା ମାନେ ଗରିବ ଲୋକ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ଏଇ ବାତ୍ୟା ପାଇଁ, ଯେଉଁ ବାତ୍ୟା ବର୍ତ୍ତମାନ ଆମର ଏଇ ଯେଉଁ ବାତ୍ୟା ଆସିଲା, ଏଇ ବାତ୍ୟା ପାଇଁ ଲୋକମାନେ ତ ବହୁତ ଦୁଃଖ କଷ୍ଟ ସହିଛନ୍ତି। ଆଉ ଦାନା ଯେଉଁ ବାତ୍ୟାଟା ଏଇଟା ଆସିଲା ଆମର 2024 ମସିହାରେ, ଏଇ ଯେଉଁ ବାତ୍ୟାଟା ବର୍ତ୍ତମାନ ହେଇକି ଲୋକମାନେ ବହୁତ ଦୁଃଖ କଷ୍ଟ ପାଇଛନ୍ତି। ଲୋକମାନେ ସ୍କୁଲ ଘରେ ଏବେ ବି ଅଛନ୍ତି, ଆଉ ଲୋକମାନେ ଖାଇବା ପିଇବା ହଇରାଣ ବି ହେଉଛନ୍ତି। ଆଉ ମୁଁ ବର୍ତ୍ତମାନ ଏଇ କେନାଲଟା ବିଲଆଡ଼େ ଆସିଥିଲି, କାଲି ତ ଆସିଥିଲି, ବୁଲି ଯାଇଥିଲି, ଆଜି ବି ଆଜି ବୁଲିବାକୁ ଯାଉଛି, ବହୁତ ମନ କଷ୍ଟ ଲାଗୁଛି। ଆଉ ବର୍ଷା ବି ପକାଉଛି। ଆଉ ଗାଁର ଯେଉଁ ଦୃଶ୍ୟ ଆପଣ ଦେଖିବେ, ଆପଣ ଆଖିରେ ଲୁହ ରହିବନି। ତ ମୁଁ ଯାଇ ବୁଲିବାଲି ଆସିଲି, ଦେଖିଲି, ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ଦେଖେଇବି ବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ବିଲ ଅବସ୍ଥାରେ ନାହିଁ। ଏ ଯେଉଁ ଦାନା ବାତ୍ୟାଟା ଆସିକି ଆମ ବିଲ ପୁରା ନଷ୍ଟ କରିଦେଇ। ଦେଖନ୍ତୁ, ଖାଲି ଆମ ବିଲ ନୁହଁ, ଆମ ଚକରେ ଯେତେ ବିଲ ରହିଲା ସମସ୍ତଙ୍କ ବିଲ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଯେଉଁ ଧାନ ଯେଉଁ ହେଇଥିଲା, ଧାନ ହେଇ ଆସୁଥିଲା, ଦେଖନ୍ତୁ ତା ଅଗ ସବୁ ଲାଗିଯାଇଛି ମାଟିରେ, ଯାହାଫଳରେ ସେ ଆଉ କିଛି ହେବନି, ହୁଣ୍ଡା ହେଇଯିବ। ମାନେ ଲୋକମାନେ କେତେ ଦୁଃଖ କଷ୍ଟ କରି ଝାଳ ତାଳ ଝାଳରେ ଏ ଖରା ତରାରେ ଖଟିଦେଲେ ଧାନ ହେଲେ ଦୁଇ ପଇସା, ଧାନ ବିକି ଦୁଇ ପଇସା କମେଇବେ ବୋଲି, କିନ୍ତୁ ସବୁ ଧୂଳିସାତ କରିଦେଲା ଏଇ ଦାନା ବାତ୍ୟା। ପ୍ରତିବର୍ଷ ଓଡ଼ିଶାକୁ ଏଇଭଳିଆ ବାତ୍ୟା କାଳ ହେଇକି ଆସୁଛି, ଆଉ ଚାଷୀ ଲୋକଙ୍କ ଆଖିରେ ଲୁହ ଦେଇ ଚାଲିଯାଉଛି। ତ ଯାହା ଯାହା କରିବେ ସରକାର କରିବେ, ଯଦି ଗରିବ ଲୋକମାନେ ଦୟା କରିବେ ତ ଲୋକମାନେ ଦୁଇ ପଇସା ପାଇପାରିବେ, ନହେଲେ ଚାଷୀ ଲୋକ ଏମିତି ପ୍ରତିବର୍ଷ ଏମିତି ଦୁଃଖ କଷ୍ଟ ସହିବେ। ଆଉ ଆପଣମାନେ ଦେଖନ୍ତୁ କେତେ ଦୁଃଖ କଷ୍ଟ, ଦୁଃଖ ଲାଗୁଛି ବିଲୁ ଦେଖିଲା ବେଳକୁ। ଲୋକମାନେ ହଳ କରି ତଳି ପକେଇ ତାକୁ ରୋଇ ଠିକ୍ ମାନେ ଅମଳ କରିବା ସମୟକୁ ଧାନ ଏଇଭଳିଆ ବାତ୍ୟା ଆସି କ୍ଷତିଗ୍ରସ୍ତ କରୁଛି। ତ ଆକୁ ଦେଖିଲା ବେଳକୁ ତ ମୋ ଆଖିରେ ଲୁହ ଆସିଯାଉଛି ନା, କାହିଁକିନା ମୁଁ ବି ଆମ ବିଲରେ କେତେ ଖରା ତରା ନ ଖାଇ ନ ପିଇ କଷ୍ଟ କରିଥିଲି, ଧାନ ହେବ, ବିକ୍ରି ହେବ, ଦୁଇ ପଇସା ଇନକମ୍ ହେବ। ତ ଦେଖନ୍ତୁ କେତେ ଦୁଃଖ କଷ୍ଟ ଲାଗୁଛି। ସବୁ ଭାଇମାନେ ଦୁଃଖ କଷ୍ଟ କରୁଛନ୍ତି। ବିଲୁ ଦେଖିଲା ବେଳକୁ କାହା ଆଖିରେ ବି ଲୁହ ରହୁନି। ଦେଖନ୍ତୁ, ସବୁଆଡ଼େ ପୁରା ଖାଁ ଖାଁ। ଦେଖନ୍ତୁ ଆଉ ଆମ୍ବ ଗୋଟଉନ। ପ୍ରବଳ ଜୋରେ ବର୍ଷା ହେଲା, ପୁରା ଆମ୍ବ ଗଦା ହେଇଛି। ବର୍ଷା ପ୍ରବଳ ଜୋର ଏଇ ସେ ବଡ଼ ଆମ୍ବ ଗୋଟଉଛନ୍ତି। ପ୍ରବଳ ଜୋର ବର୍ଷା ହେଲା, ଆମ୍ବ କେମିତି ଗଦା ହେଇଛି ଦେଖନ୍ତୁ। ବର୍ଷା ମାନେ ପ୍ରବଳ ଜୋର ହେଲା, ପ୍ରବଳ ବର୍ଷା, ପବନ ବି ପ୍ରବଳ ଜୋର ହେଲା। ଆମ୍ବ ପୁରା ଗଦା ହେଇଛି ସବୁଆଡ଼େ।
ପ୍ରାୟତଃ ସମସ୍ତଙ୍କ ବାରିରେ ଆମ୍ବ ଗଦା ହେଇଛି। ପ୍ରବଳ ଜୋର ପବନ, ପ୍ରବଳ ଜୋର ହେଲା, ଆମ୍ବ ସମସ୍ତଙ୍କ ବାରିରେ ଗଦା ହେଇଛି। ସେଠି ବି ବଡ଼ ଗୋଟଉଛନ୍ତି ସେଠି। ଚିଣ୍ଟୁଆ, ତମ ଗଛରେ ଆମ୍ବ ଗଦା ହେଇନି? ଡାଳ ବି ଭାଙ୍ଗି ଦେଇଛି ପୁରା, ଡାଳ ବି ଭାଙ୍ଗି ଦେଇଛି। ବର୍ଷା ପୁଣି ପକେଇଲାଣି। ପବନ, ଜଲ୍ଦି ଆମ୍ବ ଗୋଟା, ବର୍ଷା ପୁଣି ପକେଇଲାଣି। ଆମ୍ବ ଗୋଟା, ପ୍ରବଳ ଜୋର ବର୍ଷା ପୁଣି, ଜଲ୍ଦି, ପୁଣି ବର୍ଷା ଆରମ୍ଭ ହେଲାଣି। ଚିଣ୍ଟୁଆ, ଆମ୍ବ ନେଇ ଚଟଣି କରିବୁ। ଜାଗା ଗୋଟା କଣ ଆଇଲୁ? ପାଣି ଦେଖନ୍ତୁ କେତେ ପାଣି। ଭଣଜା, ପାଣି କେତେ ଜୋର ହେଇଛି? ପାଣି ପ୍ରବଳ ବା, ପାଣି ପ୍ରବଳ ପାଣି ହେଇଯାଇଛି ବା। ବର୍ଷା ପ୍ରବଳ ଜୋର ହେଲା ବା। ବର୍ଷା ପୁଣି କୁଆ ପଥର ପଡ଼ିଛି, ପୁଣି ପଥରଟା ଗଦା ହେଇଛି। ଏଇ କଦଳୀ ଗଛ ଭାଙ୍ଗି ପୁରା, ମାନେ ଯେ ବାତ୍ୟାର ପରବର୍ତ୍ତୀ ଅବସ୍ଥା ପୁରା ସେଇଭଳିଆ, ପୁରା ବାତ୍ୟା ଭଳିଆ ପୁରା। ଏଇ ଦେଖନ୍ତୁ, ପ୍ରବଳ ଜୋର ବର୍ଷା ପବନ। ଏଇଠି ବାଜ ଗୁହାଳ ଫୁହାଳ ଭାଙ୍ଗି ଯାଛା, ଟାଙ୍ଗି ଫାଟି ଯାଇଛି ବା। ଇଏ କଣ ବାଜ ଉଡ଼ି ଯାଇଛି ଛପର ନା କଣ? ହଁ, ଇଏ ପୁରା ପବନ ଜୋର ହେଇଛି। ଏ ପ୍ରବଳ ଜୋର ପବନ, ବାତ୍ୟା ପୁରା ବାତ୍ୟା ନା କଣ? ଏ ପୁରା ତମର ଉଡ଼େଇ ଦେଇଛି ପୁରା, ଆଉ ତା ପାଲ ଘୋରେଇ ଦିଅ, କଣ କରିବ? ପୁରା ତମ ଘର ଏଇଭଳିଆ ଅବସ୍ଥା ହେଇଯାଇଛି। ପ୍ରବଳ ଜୋର ହେଲା ପବନ ଜୋରକୁ ବର୍ଷା ବି ପ୍ରବଳ ଜୋର। ଆଉ କଣ ସୋନୁ, ଟାଙ୍କି ଫାଟି ଯାଇଛି? ଇଏ ଯୋଉ ପବନ ହେଲା, ପବନ ଟାଙ୍କି ଫାଟି ଯାଇଛି। ଇଏ ତ କେତେବେଳେ କାପରେ ପଡ଼ିବ, ଭଲ କାମଟା ହେଇନି ଆଉ। ହଁ, ଦବି ଯାଇଛି ନୁହଁ? ଏଇପଟେ ବହୁଛି ନାଇଁ?
ସେପଟୁ ପୁରା କେଡେ ବଡ ଫାଟି।
ତୁମେ ଘରେ ଥିଲି ବର୍ଷା ହଉଥିଲା?
କୁଆ ପଥର ଗୋଟଉଥିଲି, କାନ ମୂଳେ ବାଜିଗଲା, ପଳେଇ ଆଇଲୁ ବୁଲିବାକୁ।
କୁଆ ପଥର ବର୍ଷା ପୁରା ବାତ୍ୟାର ପରବର୍ତ୍ତୀ ଅବସ୍ଥା ନା କଣ? ଏଇ ଲୋକମାନେ ସବୁ ବୁଲୁଛନ୍ତି ଏଇ ଗାଁରେ, କୋଉଠି ଗଛ ଫଛ ଜାଳ ଫାଳ ମିଳିବ, କୋଉଠି ଆମ୍ବ ମିଳିବ ନା କଣ? ଏଇ ସେ କର ଫାଟି ଯାଇଛି ନୁହଁ ରିଙ୍କୁଆ? ସେ କର ପୁରା ଫାଟି ଯାଇଛି। ସେ କର ଫାଟି ଯାଇଛି ପୁରା ଏଇ।
କୋଉଠି ପଇଥିଲୁ?
ଫାଟି ଯାଇଛି ଆଉ ଭଲ ହିଁ କାମ ଫାମ କରୁନାହାନ୍ତି ଆଉ ଲୋକ ଠକୁଛନ୍ତି। ଏ ସୋନୁ ଆମର ଯାହା ହଉ ଜାଳ ସଂଗ୍ରହ କଲାଣି ଆଉ। ସୋନୁ ଆଜି ଜାଳ ଦାୟିତ୍ୱ ନା କଣ? ରିଙ୍କୁଆ, ବନ୍ତଳ ନା ଭାଙ୍ଗି ଯାଇଛି। ଏ ଯୋଉ ପ୍ରବଳ ଜୋର ପବନ ହେଇଛି। ହଁ, ଛତା ଛତା ଉଡ଼ି ଯାଇଛି। ଏ ଯିଏ କହିବ ପୁରା ବାତ୍ୟା, ଏମିତି ବର୍ଷା ହେଲା ବାତ୍ୟା ଭଳିଆ। ରିଙ୍କୁ କାନ୍ଦି ନୁହଁ ନିକୁ? ବଗୁଆ ତାର ଭାଙ୍ଗି ଯାଇଛି ଆଉ ଗଛ ଫଛ ପୁରା ବାତ୍ୟା ଭଳିଆ। ଦେଖୁନୁ ଏଇ ରିଙ୍କୁଆ, ତମ ଗାଁ ଦେଖୁନୁ, ଦେଖାଉନି ବାତ୍ୟା ହେଲେ ଯେମିତି ହୁଏ ପୁରା ପରିବେଶ ସେଇଭଳିଆ ହେଇନି, ପୁରା ଛାନଖିଆର ପରିବେଶ ପୁରା ଛାନଖିଆର ପୁରା ବାତ୍ୟା। ଆଉ କଣ ବାତ୍ୟା ନୁହେଁ? ବାତ୍ୟା ତ ଏଇଭଳିଆ ହୁଏ ବାତ୍ୟା। ଏଇ ପୁରା ଗଛ ଫଛ ଭାଙ୍ଗି ଛାନଖିଆର ପୁରା ତ ବାତ୍ୟା ଆଉ। ଓ ହେଇବା ଆଉ ରିଙ୍କୁଆ ବେ, ରିଙ୍କୁଆ, ଚାଖୁଣିରେ ଭାଙ୍ଗି ଯାଇଛି ନୁହଁ? ପୁରା କେଡ଼େ ବଡ଼ ଗଛ ପୁରା ଭାଙ୍ଗି ଯାଇଛି ଆଉ। ଆଉ ରିଙ୍କୁଆ, ଆଉ ବାତ୍ୟା ଦେଖୁଛ, ଏଇଭଳିଆ ଗାଁର ଅବସ୍ଥା ହେଇଯାଇଛି ଆଉ। ତୁ ରିଙ୍କୁଆ ଗୋଟେ ଆମ୍ବ ଫାମ୍ବ ଉଠେଇଲୁ? ଆମ୍ବ ଗୋଟେ ଉଠେଇଲୁ?
ଆମ୍ବ ନା।
ଆମ୍ବ ସିଆଡ଼େ ଚିଣ୍ଟୁଆ।
ପତର ପତର ପଡିକି।
ପବନ ଯୋଉଟା ସମସ୍ତ ଘରେ ଲାଗିଛି ଚାଖୁଣ୍ଡା ପତ୍ର।
ସେ ଗୋଟେ ପ୍ରିଣ୍ଟ ହେଇଛି, ନୂଆ ପ୍ରିଣ୍ଟ।
ହଁ, ଆଉ ଶୁଣୁ ତ ଜାଳ ଗୋଟେ ଚଲେଇଛି ଆଉ।
ଡିହ ମାରୁଛନ୍ତି, ଟେକା ଫୋପଡ଼ା ହଉଛି ତାଙ୍କ।
ଏ ସେଠି କଣ୍ଢେଇ ଆମ୍ବ ଚାଲିଛି ଗୋଟା। ଆଜି ଦେଖିବା କ୍ଲବ ଆଡ଼େ କଣ ହେଇଛି ପରିସ୍ଥିତି। ଇଆଡ଼େ ତ ଆମ ଏପଟ ସାଇଡ୍ ଯାହା ହେଇଛି ଛାଡ଼, ବଗୁଆ ତା କଦଳୀ ଗଛ ଭାଙ୍ଗି ଦଉଥିଲା ଆଉ ଟାଙ୍କିଟା ଫାଟି ଯାଇଛି ଏପଟେ। ସେପଟେ ଆମ୍ବ ଗୋଟେ ଚାଲିଛି, ଏପଟେ ଆମ୍ବ ଗୋଟେ ଚାଲିଥାଉ ନିହାତି। ଦେଖିବା ଇଆଡ଼େ ଆମ୍ବ ଫାମ୍ବ ଗୋଟା ହେଇଛି। ଦେ ଠିକ ତ ବାତ୍ୟା ପରବର୍ତ୍ତୀ ଅବସ୍ଥା। ଆଉ ଆମ୍ବ ଗୋଟେ ହେଇଲୁ ବଣୁ ଭାଇ, ଓ ଏବେ ଆମ୍ବ ଖିଆ ଚଲେଇଲାଣି ବଣୁ ଭାଇ। ଆମ୍ବ ଗୋଟେ ବଣୁ ଭାଇ, କୋଉଠି ଗୋଟା ହେଇନି? ହଁ, ପାଣିଟା ଫାଟି ଯାଇଛି ପୁରା ପୁରା। ଦେଖି ଦେଖି ଆସୁନ ତ ଦେଖିବା ବଣୁ ଭାଇ। ପବନ, ଆମ୍ବ ଗୋଟେ ସଇଲା। ଏ ପାଣି ଟାଙ୍କି ଫାଟି ଯାଇଛି, ଦେ ଦେଖିବା ବଣୁ ଭାଇ, ଯା ଇଆଡ଼େ ବୁଲି ଆସି ଆସୁନୁ। ଦେଖିବା ଇଆଡ଼େ ତ ଗାଁ ଫାଁ ତ ପାଣି ଫାଣି ପୁରା ଫୁଲ, ଆଉ କିଛି ଅବସ୍ଥା ନାହିଁ। ଆଉ କଣ କାଳି ଆମ୍ବ? ହଁ, ଯା ଗୋଟା। ଇଏ ତ ଆମ କ୍ଲବ ଆଗ ବି ପୁରା ଧୂଆଁଧାର ପବନ ଏମିତି ପୁରା ରାସ୍ତା ଫାସ୍ତା ପୁରା ପତ୍ର ଫତ୍ର ଫୁଲ। ସୋନୁ, ଗଛ ଜାଳ ନବୁ? ଆମ୍ବ ଆସିଗଲା। ଆମ୍ବ ଆଇଲା ଆଉ।
ବଗୁଆ ମନ ଦୁଃଖ, କଦଳୀ କାଣିଟା ଭାଙ୍ଗି ଯାଇଛି।
ଦାଦି ହାଟକୁ ନେଇଯିବୁ, କଦଳୀ ଭାଙ୍ଗି ପଡିଛି।
ଝାଉଁଳି ପଡିଛି।
ତମେ ଦେଖୁଛ ତ କୋଉଠି ଦେଖୁଛ ତ କୁଆ ପଥର ପଇଲା। ଆମ୍ବ ଆଇଲାଣି ନା? ସମସ୍ତଙ୍କ ହାତରେ ଆମ୍ବ, ତମେ ଯାହା ଦେଖିବ ଆମ୍ବ ସମସ୍ତଙ୍କ ହାତରେ। ଆଉ ଏ ପବନ ଗଛ ଭାଙ୍ଗି ଯାଇଛି ଆଉ ସେପଟେ କାମ ଆରମ୍ଭ ହେଲାଣି। ଆଉ ଦେଖେ ଏତେ ବର୍ଷା ହେଇଛି, ଗଛ ଭାଙ୍ଗିବ ନା ଆମ୍ବ ତା ଆଗରେ କଣ? ଦେବା ଦେଖୁଛ ତ କୋଉ ରେଟ୍ରେ ହଉଛି ବର୍ଷା।
ସମସ୍ତଙ୍କ ଭାଇ, ତମେ ଆମ୍ବ ଗୋଟେ ନଇ ବାସ୍, ସମସ୍ତଙ୍କ ହାତରେ ଆମ୍ବ, ଆମ୍ବ ସମସ୍ତଙ୍କ ହାତରେ। ମୁନୁ, ମୁନୁ, ମୁନୁ ଆମ୍ବ ଆଣିଲାଣି ବା। ମୁନୁ, କେତେ ଆମ୍ବ ଦେଖେଇଦେଲୁ ଟିକେ। ଏ ଭାଇ ମୋର ଆମ୍ବ ନେଇକି ଆଇଲାଣି ଆଉ। ଓ ହେଇ ଭାଇ ମୋର ଆମ୍ବ, ବାସ୍ ବାସ୍, ଆମ୍ବ ଆଜି ସମସ୍ତଙ୍କ ହାତରେ ଆମ୍ବ। ନନା, ଦେଖିଲ ତ ଆମ୍ବ? ଖେଳ ପଡ଼ିଆ ପାଣି ପୁରା ଫୁଲ ହେଇ ଦେଖନ୍ତୁ, ପାଣି ପୁରା ଫୁଲ। ଟିକେ ଷ୍ଟମ୍ପ ପୋତା ହେଇଛି। କାଲି ଟିକେ ଅଳ୍ପ ବର୍ଷା ହେଇଥିଲା, ଆମେ ଟିକେ ବାଲି ଫାଲି ପକେଇ ଖେଳିଥିଲୁ, କିନ୍ତୁ ଆଜି ଯୋଉ ପାଣି ହେଇଛି ଏଠି, ଯେତେ ବାଲି ପକେଇଲେ ବି ଖେଳିବା ଆଜି କଷ୍ଟ। ଦେଖନ୍ତୁ, କାକୁଡ଼ି କିଆରି ପୁରା ଏମିତି ହେଇଯାଇଛି ସୁକାଞ୍ଚ, ପୁରା ପବନ ଦେଇଛି, ନଷ୍ଟ କରିଦେଇଛି ପୁରା। ଛେ, ସୁନ୍ଦର ଦେଖାଯାଉଥିଲା, ପୁରା ପୁରା ନଷ୍ଟ କରିଦେଇଛି। ଆଉ କେତେ କଷ୍ଟ ତମେ କରିଥିଲ, ଦେଖିଲା ବେଳକୁ। ପଥର, କୁଆ ପଥର ବର୍ଷା ହେଲା। ଆଉ କେତେ ସୁନ୍ଦର ଦେଖାଯାଉଥିଲା। ହଁ ବା, ଫୁଲ ଭର୍ତ୍ତି ହେଇଥିଲା, ଫୁଲ ଭର୍ତ୍ତି ହେଇଥିଲା, ପୁରା ସୁନ୍ଦର ଦେଖାଯାଉଥିଲା, ପୁରା ମାନେ ସୁନ୍ଦର ଦେଖାଯାଉଥିଲା, ପୁରା ନଷ୍ଟ ହେଲା। ଆଉ ସବୁ ଗଛ ଫଛ ମୁଡି ମାଡ଼ି, ପବନ ପ୍ରବଳ ଜୋର ହେଇଛି। ଆଉ ତୁ ଗୋଟେ ଆମ୍ବ ଫାମ୍ବ ଗୋଟେ ହେଇନୁ?
ଆମ୍ବ ଏତିକି ଖଣ୍ଡେ ନେଇଛି ଗୋଟେ ବେଗରେ।
ହଁ ହଁ ହଁ।
ହେଲା। ଆମ୍ବ ଏତେ ଖଣ୍ଡେ ଗୋଟେଇକି ତାଙ୍କୁ ଦେଲି, ଏତେ ଖଣ୍ଡେ ତ ହବ କଣ, ଆଚାର ନେଇ କରିବି। ଆଉ ସେ ପଣସ ଗଛ ଡାଳ ଯୋଉ ଭାଙ୍ଗିନି, ପଣସ ପଡିଥିଲା। ପଣସ ତିନିଟା ପଠା ସେ ନେଇନଥିଲା। ସେ ଆମ୍ବ ସବୁ ବାତ୍ୟା ହେଇଥିଲା, ମୁଁ କୋଉଠି ଥିଲି କହିନି, ସେ ଯୋଉ ସଂସାର ଘର ନୁହଁ, ତାରି ଦେହରେ।
ତା ଭିତରେ ପଇଥିଲୁ?
ଏକରେ ପବନ, ସେକରେ ପବନ।
ପ୍ରବଳ ପବନ।
ମଜା ଲାଗୁଥାଏ, କିନ୍ତୁ ଡର ଲାଗୁଥାଏ ଡାଳ ଫାଳ କାଳେ ପଡିବ।
ହଁ, ବଡ ଗଛଟା, ତୁ ଇଏ ଗଛରେ କେମିତି ରହୁଥିଲୁ ପାଗଳ?
ଏଇ ଯୋଉ କାକୁଡି ଗଛରେ ଖାଲି ଉଠୁଛି।
କାକୁଡ଼ି ସବୁ ଅଛି, ନଷ୍ଟ ହେଇଯାଇଛି ସୁକାଞ୍ଚର। ମୁଁ ଆଇଲି, ଆଉ ନାଇଁ, ଗଛ ସବୁ ମୂଳ ଛିଣ୍ଡି ଯାଇଛି ସବୁ। ମୁଁ କହୁଥିଲି ବା, ଖେଳ ଆଜି ଖେଳ ହେଇପାରିବନି। ଆଉ ନା ଦେଖୁଛ ଗାଁ ଅବସ୍ଥା କେମିତି ହେଇଛି, ପ୍ରବଳ ପବନ।
ଦେଖୁନୁ, ପୁରା ଆଉ ଟିକେ ପୁରା ମହାବାତ୍ୟା ଭଳିଆ ହେଇଛି ଆରମ୍ଭ ହେଲା ପୁରା।
ପବନ ବା ଆମ୍ବ ଗୋଟଉଥିଲା ପୁରା, ପବନ ପ୍ରବଳ ଜୋରେ, ପୁରା ରାସ୍ତା ଦେଖୁ କେମିତି ହେଇଛି। ସମସ୍ତେ ଆମ୍ବ ଜାଳ ଯୋଗରେ ବର୍ଷା ପରେ ସବୁ ଲୋକ ପୁରା ଫୁଲ ଅଛି। କୋଉଠି ଗଛ ମୂଳ ଜାଳ ଗୋଟେଇଲା, କୋଉଠି ଆମ୍ବ, ପୁରା ଲୋକ ପୁରା ଫୁଲ। ଆମ୍ବ ଗୋଟେ ହେଇଛି ତ। ଓ ଏଇଆ ସବୁ ଆମର ଏଇଠି। ଆଉ ଖାଇଯାଅ, ଖାଇଯାଅ। କାଳି ଆମ୍ବ ଅଛି? ହଁ, କାଳିଆ ଏଠି ଆମ୍ବ ଗୋଟିକି ଆମ୍ବ ପାଟି ପୁରେଇ ସାରିଲାଣି। ହଁ, ଆମ୍ବ ଆଣିଛି। ଆମ୍ବ ସମସ୍ତେ ଗୋଟେ, ସେ ଗୋଟେଇଛି। ହଁ, ଅଛି ଆମ୍ବ। ହଁ, ରକ୍ତା ଆମ୍ବ ସମସ୍ତେ ଗୋଟେଇଛନ୍ତି। ହଁ, ଟାଙ୍କି ଫାଟି ଯାଇଛି ବା ସୁମନ, ଟାଙ୍କି ଫାଙ୍କି ଫାଟି ଯାଇଛି। ଦେଖି ଚାଲ, ଗୋଡ଼ ଖସିବ, ପୁରା ପ୍ରବଳ କାଦୁଅ। ହଁ, ନାଳରେ ବୁଲି ଆସ, ଦେଖିବା କେମିତି କଣ ନାଳ ପରିସ୍ଥିତି କଣ ହେଇଛି। ଏଇଠି ପ୍ରବଳ ଜୋର ପବନ, ଥଣ୍ଡା ପବନ, ଶୀତ ହଉଛି ପ୍ରବଳ ଜୋର, ପ୍ରବଳ ଜୋର ପବନ ହଉଛି। ହଁ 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 ହଁ, ପଛ ପଛ ଭାଙ୍ଗି ଦେଖିଯା, ଦେଖିଯା। ପୁରା କୋଉଠି ଅଛି? ଦେଖିଯା, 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 ଦେଖିଯା। ସେ ଗୋଟାଏ ଗୋଟାଏ ହେଇଛି। ହଁ, ଅଛି ଅଛି, ନଡ଼ିଆ ହେଇଯାଇଛି। ଆଉ ଅଛି, ଦେଖି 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 ଦେଖି, ଅଛି କଠାଟା। ଶୁଣ ନା, ଗୋଟେ ଆପୁଲ ଏତେ ପରିଶ୍ରମ କଲା, ଗୋଟା ପଶି ଗୋଟାଏ ନଡ଼ିଆ ଆଣିଲି, ଆଉ ଆଣିପାରିଲୁ ଆଉ ନାଇଁ। ଏଇଟା ମୁଁ କଣ କହିଥିଲି, ସୁମନା ପୁରା ଦାନ୍ତ ପୁରା ଚୁମୁଟା, ଆଉ ହେଇବା ଛଡ଼େଇ ଦେଲା ନା, ଆଉ ପୁରା ଚୁମୁଟା ଭଳିଆ ଛଡ଼େଇ ଦେଲା, ପୁରା ସାଇଜ। ଦେ, ତୁ ଛଡ଼େଇବୁ, ଦେ, ସବୁ ରେଡି ଅଛନ୍ତି ଖାଇବା ପାଇଁ। ଦେଖ, ପିଲା ସବୁ ରେଡି, କେତେବେଳେ ଫଟା ହବ, ଖିଆ ଚାଲିବ। ତୁ ଛଡ଼େଇ ଦେ, ସେ ଖିଆ ଚାଲିବ। ଆଉ ଷଣ୍ଢ ଖାଇବୁନି ନା କଣ? ତୁ ଖାଉଛୁ ନଡ଼ିଆ, ସିଏ ଆଉ ଖାଇବ, ତାକୁ ଭୋକ ନାହିଁ। ଆଉ ସେ ପୁରା ସାଇଜ କରିଦେଲା ଦେଖି ସୁମନା, ପୁରା ଚୁମୁଟା ବି ଏଇଭଳିଆ ପାରିବନି। ଆପୁଲ, ତୁ ଆଉ ଗୋଟେ ଚେଷ୍ଟା କରିଥାନ୍ତୁ, ଆଉ ଗୋଟେ। ସେ ସଫଳ ଫଳ ଖାଇକି ବି ସେ ଆଇଲା ନା ନାଇଁ? ତୁ ଖାଉନି ଆଉ, ଛାଡ଼ି ସାରିଲେ ସଫଳ ସେ ଖାଉନି, ଛାଡ଼ି ସାରିଲେଣି।
ଖାଇଦେଲେ ଦାନ୍ତ ଭାଙ୍ଗି।
ତ ଦେଖିଲୁ କେମିତି ଛଡ଼େଇ ଦେଖିଲି, ପୁରା ଚୁମୁଟା ଦେଖିଲ ତ? ଆପଣ ପାରିବେ ଏଇଭଳିଆ? ଏ ପାଣି ଫାଣି ପୁରା ପିଦେ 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 ପିଉଛି, ପରିଶ୍ରମ କରିଛି। ପାଣି, ସବୁ ଯାକ ପାଣି, ସବୁ ଯାକ ପାଣି ପୁରା। ଖାଅ, ଖାଇଯାଅ, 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 ଖାଅ ଖାଅ, ମିଶିକି ଖାଅ, ମିଶିକି ଖାଅ। ଆବେ ସୁମନା ଦିଅ, ସେ ଏତେ କଷ୍ଟ କଲା। ସୋନୁ ଦିଅ, ସୋନୁ ଦିଅ, ମିଶିକି ଖାଅ। ତ ସୁମନା ତ ନଡ଼ିଆ ଫଟେଇ ଦେଲା, ସେ ପିଲା ସବୁ ଖାଉଛନ୍ତି। ଆପଣ ଦେଖିଲେ ତ ଗାଁର ଏଇଭଳିଆ ଅବସ୍ଥା, ପ୍ରବଳ ଜୋର ବର୍ଷା ପବନ ହେଇଛି, କାହାର ସମସ୍ତଙ୍କ କ୍ଷତି ହେଇଛି। ଯାହାର ଚାଳ ଘର, ଛପର ଫପର ଭାଙ୍ଗି ଯାଇଛି, ଉଡ଼ି ଆଡ଼ି ଯାଇଛି ଛପର ଫପର, ପୁରା ଭାରି ହଇରାଣ, ପୁରା ଘର ଫର ପାଣି ଫାଣି ହେଇଯାଇଛି। ଲୋକମାନେ ନଡ଼ିଆ ଗଛ ଆଉ ବିଭିନ୍ନ କଦଳୀ ଫଦଳୀ ଗଛ ଭାଙ୍ଗି ଯାଇଛି, ଲୋକମାନେ ବହୁତ ଦୁଃଖ କରୁଛନ୍ତି, ଲୋକମାନେ ବୁଲୁଛନ୍ତି, ଦେଖୁଛନ୍ତି, ସବୁ ଏଇଭଳିଆ କ୍ଷତି ହେଇଛି ଲୋକମାନଙ୍କର, ଭାରି ମନ ଦୁଃଖ।
ଆମେ ଏଇ ବୁଲାବୁଲି
ତା ଭିତରେ ବି ଆମେ ସୁଖ ସୁଖ ବନଉଛୁ।
ତା ଭିତରେ ଆମ୍ବ ଫାମ୍ବ ପିଲା ଗୋଟେଇଛନ୍ତି, ନଡ଼ିଆ ଫଡ଼ିଆ ଖାଉଛି, ଗୋଟେ ଭଲ ଲାଗୁଛି ବୁଲାବୁଲି କରିବା ମିଶିକି ଗୋଟେ ବର୍ଷା ପରେ ପରେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।